ଶର୍ମାଙ୍କୁ ବିଦା କରିବାକୁ ଚାହୁଁଛନ୍ତି ଶୁଭମନ ଗିଲ୍। କୋହଲି ଓ ରୋହିତଙ୍କୁ ବିଶ୍ୱକପ୍ରୁ ବାଦ୍ ଦେବାକୁ ହୋଇଛି ଷଡ଼ଯନ୍ତ୍ର। କୋଚ୍ ଗୌତମ ଗମ୍ଭୀରଙ୍କ ସହ ମିଶି ଚକ୍ରବ୍ୟୁହ ରଚିଛନ୍ତି କ୍ୟାପ୍ଟେନ୍ ଶୁଭମନ। ରୋହିତ କୋହଲିଙ୍କ ଆଗରେ ଫିକା ପଡ଼ିଯାଉଛନ୍ତି ଗିଲ୍, ତେଣୁ ଚିନ୍ତାରେ। ଟିମ୍ ଇଣ୍ଡିଆର ଦୁଇ ବିଶ୍ୱ ପ୍ରସିଦ୍ଧ ଖେଳାଳି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଦଳରୁ ବିଦା କରିବାକୁ ଚାହୁଁଛନ୍ତି ଅଧିନାୟକ ଶୁଭମନ ଗିଲ୍। ତେଣୁ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କ ସହ ମିଶି ସେ ଉଭୟଙ୍କୁ ବିଦା କରିବାକୁ ଷଡ଼ଯନ୍ତ୍ର ରଚନା କରିଛନ୍ତି। ତେଣୁ ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଦିନିକିଆ ମ୍ୟାଚ୍ରେ ରୋହିତ ଶର୍ମାଙ୍କୁ ଗିଲ୍ ଜାଣିଶୁଣି ରନ୍ ଆଉଟ୍ କରିଦେଇଥିଲେ। କାରଣ ରୋହିତ ଶର୍ମା ଭଲ ଖେଳିଲେ ଆଉ ଅଧିକ ରନ୍ କଲେ ତାଙ୍କ ଅଧିନାୟକ ପଦବୀ ବିପଦରେ ପଡ଼ିଯିବ ବୋଲି ଶୁଭମନ ଗିଲ୍ ଜାଣିସାରିଛନ୍ତି। ତେଣୁ ସେ ଜାଣିଶୁଣି ରୋହିତ ଶର୍ମାଙ୍କୁ ରନ୍ ପାଇଁ ଡାକିଦେଇ ନିଜେ ଗଲେ ନାହିଁ, ଆଉ ରୋହିତ ଶର୍ମା ଆଉଟ୍ ହୋଇଗଲେ ବୋଲି ଜଣାପଡ଼ିଛି। ତେବେ କେବଳ ରୋହିତ ଶର୍ମାଙ୍କୁ ନୁହେଁ, ବରଂ ବିରାଟ କୋହଲିଙ୍କୁ ମଧ୍ୟ ବିଶ୍ୱକପ୍ରୁ ବାଦ୍ ଦେବାକୁ ହୋଇଛି ଷଡ଼ଯନ୍ତ୍ର। କାରଣ ବିରାଟ କୋହଲି ଟିମ୍ ଇଣ୍ଡିଆରେ ଥିବା ପର୍ଯ୍ୟନ୍ତ କୋଚ୍ ଗୌତମ ଗମ୍ଭୀର ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ତେଣୁ ଏହା ପୂର୍ବରୁ ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ଟେଷ୍ଟ ଦଳରୁ ସନ୍ନ୍ୟାସ ନେବା ପାଇଁ ବାଧ୍ୟ କରାଯାଇଛି। ଆଉ ଏବେ ଉଭୟଙ୍କୁ ଦିନିକିଆ ଦଳରୁ ମଧ୍ୟ ବିଦା କରିବା ପାଇଁ ଭିତିରି ଯୋଜନା ପ୍ରସ୍ତୁତ କରାଯାଉଛି। ତେବେ ପ୍ରଥମ ଦିନିକିଆରେ ଷଡ଼ଯନ୍ତ୍ରର ଶିକାର ହୋଇ ରନ୍ ଆଉଟ୍ ହେବା ପରେ ଆଫଗାନିସ୍ତାନ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତୀୟ ଦଳର ଷ୍ଟାର ଖେଳାଳି ରୋହିତ ଶର୍ମା ବ୍ୟାଟ୍ରୁ ଏକ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ଖେଳାଯାଇଥିବା ଏହି ମ୍ୟାଚ୍ରେ ରୋହିତ ମାତ୍ର 39ଟି ବଲ୍ରୁ 48 ରନ୍ର ଏକ ଦମଦାର ପାଳି ଖେଳିଛନ୍ତି। ଏହି ଇନିଂସରେ ସେ ଛଅଟି ଚୌକା ଓ ଦୁଇଟି ଛକା ସାମିଲ ରହିଛି। ପ୍ରଥମ ମ୍ୟାଚ୍ରେ ମାତ୍ର 16 ରନ୍ କରି ଆଉଟ୍ ହୋଇଥିବା ହିଟମ୍ୟାନ୍ ଏହି ମ୍ୟାଚ୍ରେ ମଧ୍ୟ ଅଳ୍ପକେ ଅର୍ଦ୍ଧଶତକରୁ ବଞ୍ଚି ରହିଥିଲେ। ତେବେ 50 ରନ୍ ସ୍କୋର କରିପାରିନଥିଲେ ବି ରୋହିତ ଏହି ମ୍ୟାଚ୍ରେ ଏକ ବିରାଟ ସଫଳତା ହାସଲ କରିଛନ୍ତି ଓ ଭାରତୀୟ କ୍ରିକେଟର ଏକ ସ୍ୱତନ୍ତ୍ର କ୍ଲବରେ ନିଜର ନାମ ସାମିଲ କରିଛନ୍ତି। ଚଳିତ ମ୍ୟାଚ୍ରେ 48 ରନ୍ ଇନିଂସ ଖେଳିବା ପରେ ରୋହିତ ଶର୍ମା ଭାରତ ପାଇଁ ଲିଷ୍ଟ ଏ କ୍ରିକେଟରେ 14,000 ରନ୍ ପୂରଣ କରିଛନ୍ତି। ଏହି ମାଇଲଖୁଣ୍ଟ ଛୁଇଁବାରେ ସେ ଭାରତର ପଞ୍ଚମ ବ୍ୟାଟର ହୋଇଛନ୍ତି। ଏହି ତାଲିକାରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଶୀର୍ଷରେ ଥିବା ବେଳେ ବିରାଟ କୋହଲି ଦ୍ୱିତୀୟ ସ୍ଥାନରେ ଅଛନ୍ତି। କିନ୍ତୁ ଏବେ ଉଭୟ କୋହଲି ଆଉ ରୋହିତଙ୍କୁ ବିଦା କରିବା ପାଇଁ ଗିଲ୍ ଚାହିଁ ବସିଛନ୍ତି। କିନ୍ତୁ ଗିଲ୍ କିମ୍ବା ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ଯେତେ ଚେଷ୍ଟା କଲେ ମଧ୍ୟ ଉଭୟ ଖେଳାଳି ବିଶ୍ୱକପ୍ ଖେଳିବା ନିଶ୍ଚିତ ବୋଲି ଦର୍ଶକମାନେ ଆଲୋଚନା କରୁଛନ୍ତି। ତେଣୁ ଆଗକୁ ବିରାଟ କୋହଲି ଓ ରୋହିତ ଶର୍ମା କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।